କୋଟି ଟଙ୍କାର ମାଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତି? କେତୋଟି ଆକାଉଣ୍ଟରେ ଡିପୋଜିଟ୍ ରହିଛି ଲକ୍ଷ ଲକ୍ଷ ଟଙ୍କା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଚାଲିଚଳଣି, ରହଣିଠୁ ଆରମ୍ଭ କରି ସମ୍ପତ୍ତି ପର୍ଯ୍ୟନ୍ତ ସବୁକିଛି ସାଧାରଣ ଲୋକଙ୍କଠାରୁ ବେଶ ଉଚ୍ଚରେ। ଜଣେ ଯଦି ଆକଳନ କରିବାକୁ ଚାହେଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେତେ କୋଟିର ଟଙ୍କା ରହିଛି, ତାହା ସାଧାରଣତଃ ଅସମ୍ଭବ ହୋଇଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସତ୍ୟପାଠରେ ନିଜର ସମସ୍ତ ସମ୍ପତ୍ତିର ତଥ୍ୟ ପ୍ରଦାନ କରିଛନ୍ତି, ଯେଉଁଥିରୁ ଜଣାପଡ଼ିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି 71 କୋଟି ଟଙ୍କାର ମାଲିକ। ନବୀନଙ୍କ ପାଖରେ 30,000 ଟଙ୍କା କ୍ୟାସ୍ ଥିବାବେଳେ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ତା ଭିତରେ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ଓ ଫିକ୍ସ ଆକାରରେ ରହିଛି ଲକ୍ଷାଧିକ ଟଙ୍କା। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଏସ୍ବିଆଇ ବ୍ରାଞ୍ଚରେ ନୂଆ ଆକାଉଣ୍ଟ ଖୋଲି 30 ଲକ୍ଷ ଟଙ୍କା ଡିପୋଜିଟ୍ ରଖିଛନ୍ତି। ସମାନ ଭାବରେ ହିଞ୍ଜିଳିରେ ବି ଏକ ନୂଆ ଆକାଉଣ୍ଟ ଖୋଲି 30 ଲକ୍ଷ ଡିପୋଜିଟ୍ କରିଛନ୍ତି। ତେବେ କଣ୍ଟାବାଞ୍ଜି ଓ ହିଞ୍ଜିଳିରେ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ରହିଛି, ସେ କେବଳ ନିର୍ବାଚନୀ ଖର୍ଚ୍ଚ ପାଇଁ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ଏହାସହ ନବୀନଙ୍କ ପାଖରେ 57 କୋଟି ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ନବୀନ ନିବାସସ୍ଥିତ ଘର ଓ ଜମିର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିବା ବେଳେ ନୂଆଦିଲ୍ଲୀ ଅବଦୁଲ କଲାମ ରୋଡ ସ୍ଥିତ ଘର ଦାମ 43 କୋଟି 36 ଲକ୍ଷ ଟଙ୍କା ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ତେବେ ଗତକାଲି ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ମନ୍ତ୍ର ପାଠରେ କମ୍ପିଥିଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ଏହି ଶକ୍ତିପୀଠରେ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପରେ ଛତ୍ରପୁର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଷଷ୍ଠ ଥର ପାଇଁ ହିଞ୍ଜିଳି ବିଧାୟକ ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ ପତ୍ର। ଏହି ଆସନରୁ ଲଗାତାର 5 ଥର ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ନବୀନ ହିଞ୍ଜିଳି ବ୍ୟତୀତ କଣ୍ଟାବାଞ୍ଜିରୁ ବି ନିର୍ବାଚନ ଲଢୁଛନ୍ତି, ଯେଉଁଠି ଉଭୟ ଆସନରେ ମେ 20ରେ ହେବ ମତଦାନ। ରିପୋର୍ଟ, ପ୍ରତିଦିନ ଟିଭି।